ଆମର ପୁରାଣ ଶାସ୍ତ୍ର ଗଭୀର ଜ୍ଞାନ ତଥା ପ୍ରାଣୀର କୃତକର୍ମ ଫଳ ସମ୍ପର୍କରେ ଆଲୋକପାତ କରିଥାଏ। ସେହିପରି ଗରୁଡ଼ ପୁରାଣରେ ମନୁଷ୍ୟର ଜୀବନ, ମୃତ୍ୟୁ, ପାପ, ପୁଣ୍ୟ ଏବଂ କର୍ମ ଭଳି ବିଭିନ୍ନ ବିଷୟ ସମ୍ପର୍କରେ ଆଲୋଚନା କରାଯାଇଛି। ଯଦି କୌଣସି ବ୍ୟକ୍ତି ଗରୁଡ଼ ପୁରାଣରେ ବର୍ଣ୍ଣିତ ସମସ୍ତ ନିୟମାବଳୀକୁ ବାସ୍ତବ ଜୀବନରେ ଅନୁସରଣ କରନ୍ତି, ତେବେ ତାଙ୍କ ବର୍ତ୍ତମାନ ଜୀବନ ସହ ଆଗାମୀ ଜନ୍ମ ମଧ୍ୟ ସୁରୁଖୁରୁରେ କଟିଥାଏ। ଧର୍ମ ଅଧର୍ମକୁ ନେଇ ଗରୁଡ଼ ପୁରାଣରେ ଅନେକ ମହତ୍ତ୍ୱପୂର୍ଣ୍ଣ ଗାଥା ବର୍ଣ୍ଣିତ ରହିଛି। ସେହିପରି ମନୁଷ୍ୟ ଜୀବନରେ ଅକାଳ ମୃତ୍ୟୁ କିପରି ଓ କାହିଁକି ହୋଇଥାଏ, ତାହା ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି। ମନୁଷ୍ୟର ଜୀବନ କାଳ ଶେଷ ହେବା ପରେ ମନୁଷ୍ୟ ବୃଦ୍ଧାବସ୍ଥାରେ ଦେହ ତ୍ୟାଗ କରିଥାଏ, ତାହାକୁ ସାଧାରଣ ମୃତ୍ୟୁ କୁହାଯାଏ। ମାତ୍ର ଦୁର୍ଘଟଣା, ହତ୍ୟା, ଅପରାଧ ଓ ବ୍ୟାଧିରେ ଆକ୍ରାନ୍ତ ହୋଇ ଯଦି ମନୁଷ୍ୟର ମୃତ୍ୟୁ ଘଟେ, ଏହାକୁ ଅପମୃତ୍ୟୁ ବା ଅକାଳ ମୃତ୍ୟୁ ଭାବେ ବିବେଚନା କରାଯାଏ। ଏହି ଅପମୃତ୍ୟୁ ସମ୍ପର୍କରେ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଜାଣିବା ଅକାଳ ମୃତ୍ୟୁ ପଛର ରହସ୍ୟ। ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି, ଯେଉଁ ବ୍ୟକ୍ତି ଧର୍ମାଚରଣ କରନ୍ତି ନାହିଁ, ଧର୍ମକୁ ନ ମାନି ଅଧର୍ମ କରନ୍ତି, ଏହି ଅଧର୍ମ ପାପଗୁଡ଼ିକ ମନୁଷ୍ୟକୁ ଜୀବନ କଲା ମଧ୍ୟରେ ପ୍ରଭାବିତ କରିବା ସହିତ ମୃତ୍ୟୁ ପରେ ଆତ୍ମାକୁ ମଧ୍ୟ ଶାନ୍ତିରେ ବିଚରଣ କରିବାକୁ ଦିଏ ନାହିଁ। ମନୁଷ୍ୟ ଜନ୍ମରେ ପୂର୍ବ ଜନ୍ମର କୃତକର୍ମ ଫଳ ମଧ୍ୟ ଭୋଗ କରିଥାଏ। ତେବେ ମନୁଷ୍ୟ ଯଦି ପୂର୍ବ ଜନ୍ମରେ କିଛି ଗହିତ ପାପ କରିଥାଏ, ତେବେ ତାର ଫଳ ଅନୁଯାୟୀ ତାକୁ ଏହି ଜନ୍ମରେ ତାର ମୂଲ୍ୟ ପରିଶୋଧ କରିବାକୁ ପଡ଼ିଥାଏ। ତେଣୁ ପୂର୍ବ ଜନ୍ମର ପାପକର୍ମ ଯୋଗୁଁ ଅକାଳ ମୃତ୍ୟୁର ଯୋଗ ସୃଷ୍ଟି ହୋଇପାରେ। ତତ୍ସହିତ ଗରୁଡ଼ ପୁରାଣ ଅନୁଯାୟୀ ପାପ କରିବା, ମହିଳାଙ୍କୁ ଅସଦାଚରଣ, ଶୋଷଣ କରିବା ଏବଂ ଅପମାନ କରିବା, ମିଥ୍ୟା କହିବା, ଦୁର୍ନୀତି କରିବା ଆଦି ମଧ୍ୟ ଅକାଳ ମୃତ୍ୟୁର କାରଣ ସାଜିଥାଏ। ଏହା ବ୍ୟତୀତ ଅକାଳ ମୃତ୍ୟୁ ପରେ ଆତ୍ମାର କର୍ମ ଉପରେ ନିର୍ଭର କରି ସ୍ୱର୍ଗ କିମ୍ବା ନର୍କର ଗମନ କରିଥାଏ। ସେ ବିଷୟରେ ମଧ୍ୟ ଗରୁଡ଼ ପୁରାଣରେ ବୁଝାଇ କୁହାଯାଇଛି। ତେବେ ଅକାଳ ମୃତ୍ୟୁ ପରେ ବ୍ୟକ୍ତିର ଆତ୍ମା ପରଲୋକରେ ଶାନ୍ତି ନ ପାଇ ଭୂତ ପ୍ରେତାତ୍ମାର ରୂପ ଧାରଣ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।